ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା କର୍କଶ ବ୍ୟବହାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମଣିଷ ତ ସମସ୍ତଙ୍କ ସହିତ କିଛି ନା କିଛି ବ୍ୟବହାର କରିଥାଏ। କିଛି ବ୍ୟବହାରକୁ ଆମେ ଶାଳୀନ ବା ମଧୁର ବ୍ୟବହାର ବୋଲି କହିଥାଉ, ଆଉ ଯେଉଁ ବ୍ୟବହାର ଗୁଡ଼ିକ ଆମକୁ ଅତିଷ୍ଠ କରିଦିଏ ବା ମନକୁ ବିଚଳିତ କରିଦିଏ, ତାକୁ ସାଧାରଣତଃ ଆମେ କର୍କଶ ବ୍ୟବହାର ବୋଲିକି କହିଥାଉ। ତ ଏଇ ଯେଉଁ କର୍କଶ ବ୍ୟବହାର ଯେଉଁ ବ୍ୟକ୍ତିମାନେ ପ୍ରଦର୍ଶନ କରନ୍ତି, ସେଇଟା କ'ଣ ତାଙ୍କର ଜନ୍ମଜାତ, ସହଜାତ ନା ପରିସ୍ଥିତିରେ ପଡ଼ିକିରି ସେମାନେ ସେମିତି ହେଇଯାଇଥାନ୍ତି?
ପ୍ରଥମ କଥା ହେଉଛି ବ୍ୟବହାର।
ଆଜ୍ଞା।
ବ୍ୟବହାରଟା ବର୍ତ୍ତମାନ ଗୋଟେ ସାଇନ୍ସ ହେଇଗଲାଣି, ବିହେଭିରିଆଲ ସାଇନ୍ସ ଆମେ କହୁଛେ। ସବୁ ପ୍ରଫେସନାଲ ଏଜୁକେସନରେ ସେଇଟା ଗୋଟେ ପାର୍ଟ ହେଇଗଲାଣି।
ଆଜ୍ଞା।
ଅର୍ଗାନାଇଜେସନାଲ ବିହେଭିଅର, କେମିତି ଅର୍ଗାନାଇଜେସନରେ ବିହେଭିଅର କରିବ। ସବୁ ଅର୍ଗାନାଇଜେସନ ଅଲଗା ଅଲଗା, ସବୁ ପ୍ରଫେସନ ଅଲଗା ଅଲଗା, କିନ୍ତୁ ବ୍ୟବହାରଟା ଯେ ଗୋଟିଏ ଜାଗାରେ ଗୋଟେ ପ୍ରକାର ବ୍ୟବହାର କରିବ, ଆଉ ଗୋଟେ ଜାଗାରେ ଆଉ ଗୋଟେ ବ୍ୟବହାର କରିବ, ସେ କଥା ନୁହେଁ। ତେଣୁ ମଣିଷ ତା ଭିତରେ ଯେଉଁ ଭାବନା ଆମର ଯାହା ଥାଉ, ମଣିଷ ହେଉଛି ସବୁଠାରୁ ହିପୋକ୍ରେଟିକ୍ ଆନିମଲ୍। ତାମାନେ ଆମ ଭିତରକୁ ଆମେ ଚାପି ବାହାରକୁ ଅଲଗା ଗୋଟେ ପ୍ରକାର ଦେଖେଇ ପାରିବା, ଯେଉଁଗୁଡ଼ାକ ପଶୁପକ୍ଷୀ ଦେଖେଇ ପାରିବେ ନାହିଁ।
ମ୍ୟାନିପୁଲେସନ୍।
ତେଣୁ ଆପଣ ଭିତରେ ରାଗିଥିଲେ ବି ଆମେ ବାହାରେ ନ ରାଗିବାର ବ୍ୟବହାର କରିପାରିବା, କାରଣ ମଣିଷ ପାଖରେ ସେ କ୍ଷମତା ଅଛି। ତେଣୁ ପ୍ରଫେସନାଲି ଚଳିବା ପାଇଁ ଗୋଟେ ହେଉଛି ବ୍ୟକ୍ତିଗତ ଜୀବନରେ ଯେଉଁଠି ପର୍ସନାଲ ଲାଇଫ୍, ସେଠି ମାନିପୁଲେସନ୍ କଲେ ହେବ ନାହିଁ, କିନ୍ତୁ ଯେଉଁଠି ପ୍ରଫେସନାଲ ଲାଇଫ୍ ସେଠି ବ୍ୟବହାର ବହୁତ ଜରୁରୀ। ଦ୍ୱିତୀୟରେ ହେଉଛି ବ୍ୟବହାରକୁ ଆପଣ ଦୁଇ ଭାଗରେ ବିଭକ୍ତ କରିବେ, ଗୋଟେ ହେଉଛି ଶାଳୀନ ଆଉ ଗୋଟେ ହେଉଛି ଅଶାଳୀନ। ଜଣେ କିନ୍ତୁ ମଧୁର ହେବା ଏବଂ କଠୋର ହେବା, କୋମଳ ହେବା ଏବଂ ରୁକ୍ଷ ହେବା, ଇଏ ଦୁଇଟା ଜାଗାରେ ଆସିବ। ଉଦାହରଣ ସ୍ୱରୂପ ଜଣେ ଆପଣଙ୍କୁ ଥଟ୍ଟା କଲା, କିନ୍ତୁ ସେ ମଧୁର ଭାବରେ ଥଟ୍ଟା କଲା, ସେଇଟା ମଧ୍ୟ ଅଶାଳୀନ।
ଆଜ୍ଞା।
ବେଳେବେଳେ ହୁଏନି ଲୋକମାନେ ଆପଣଙ୍କୁ ମଧୁର ଭାବରେ ଥଟ୍ଟା କରନ୍ତି, ଆଉ ଜଣେ ଜଣେ ଠୋକିନା କହିଦେବେ ଆପଣ, ସିଏ କିଛି ଯାଏ ଆସେ ନାହିଁ। କିନ୍ତୁ ବ୍ୟବହାରର ଦୁଇଟା, positive behaviour, negative behaviour. Positive ମାନେ ମୁଁ କେଉଁଭଳି ବ୍ୟବହାର କଲେ ଲୋକେ ମୋତେ ଖରାପ କହିବେ ନାହିଁ, ଲୋକମାନେ ଏଇଆ ଭାବନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ମୁଁ କେଉଁଭଳି ବ୍ୟବହାର କଲେ ଅନ୍ୟର କ୍ଷତି ହେବ ନାହିଁ, ଏଇଟା ହେବା।
କିନ୍ତୁ ପ୍ରାୟୋରିଟି ଦିଆଯାଏ ଯେ ଲୋକ ମୋତେ ଖରାପ ଭାବିବେ ନାହିଁ।
ହଁ, ନ କୁହନ୍ତୁ, ଅନ୍ୟର ବରଂ କ୍ଷତି ହେଉ, କିନ୍ତୁ ମୋର କିନ୍ତୁ କ୍ଷତି ହେବ ନାହିଁ। ବର୍ତ୍ତମାନ ଅଫିସ୍ ମାନଙ୍କରେ, ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କରେ ଏଇଟା ବହୁଳ ଭାବରେ ଚାଲିଛି। ମୋର କିଛି କ୍ଷତି ନ ହେଉ, ରାଜ୍ୟର କ୍ଷତି ହେଉ କି ସରକାରର କ୍ଷତି ହେଉ କି ଲୋକଙ୍କର ଅସୁବିଧା ହେଉ, ମୋର କ'ଣ ଅଛି, ତାକୁ ଆମେ ଗୋଟେ ଶାଳୀନ ବ୍ୟବହାର ବୋଲି କହିବାନି, ତାକୁ ଶ୍ରୁଡ୍ ବିହେଭିଅର କହିବା, ତ ଧୂର୍ତ୍ତତା, ଶଠତାପୂର୍ଣ୍ଣ ବ୍ୟବହାର। ତେଣୁ ବ୍ୟବହାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ଆମର ପାରିବାରିକ କ୍ଷେତ୍ରରେ, ଆଉ ଗୋଟେ ହେଉଛି ପ୍ରଫେସନାଲ ବୃତ୍ତିଗତ କ୍ଷେତ୍ରରେ। ଏ ଦୁଇ ପ୍ରକାର ବ୍ୟବହାର ଦରକାର। ଯଦି ଆମେ ବୃତ୍ତିଗତ ଚିନ୍ତା କରିବା, ଅଫିସ ମାନଙ୍କରେ ଅର୍ଗାନାଇଜେସନାଲ ବିହେଭିଅର ଯାହାକୁ କୁହାଯାଉଛି, ସେଠି ଆମ ବ୍ୟବହାରରେ ଶାଳୀନତା ବହୁତ ଜରୁରୀ, ଶାଳୀନତା। କିନ୍ତୁ କେତେଟା କ୍ଷେତ୍ରରେ ଆମେ ରୁକ୍ଷ ହେଇପାରେ, କିନ୍ତୁ ଶାଳୀନତା ରକ୍ଷା କରିବା।
ଆଜ୍ଞା।
ଉଦାହରଣ ସ୍ୱରୂପ ଯେଉଁଠି ପୁଅ କଲିଗ ଝିଅ କଲିଗ କାମ କରୁଛନ୍ତି, ଯଦି କିଛି ପୁଅ କଲିଗ ଗୋଟେ ଝିଅ କଲିଗ କି ଅସୁବିଧାର ସମ୍ମୁଖୀନ କରାଉଛନ୍ତି, ତାଙ୍କ ପ୍ରତି ସେମାନେ ତାଙ୍କ ସିଚୁଏସନକୁ ଟିକେ ଅଲଗା ପ୍ରକାର ତିଆରି କରୁଛନ୍ତି, ସେ ଝିଅ କଲିଗ ଯଦି ଫିଲ୍ କରୁଛି ଯେ ଏମାନେ ମୋ କୋମଳତାର ସରଳତାର ସୁଯୋଗ ନେଉଛନ୍ତି, ସେଇଠି ସେ ଝିଅ ଟିକେ ରୁକ୍ଷ ହେଇପାରିବ। ବାହାରକୁ ବଡି ଲାଙ୍ଗୁଏଜରେ ଷ୍ଟ୍ରଙ୍ଗନେସ୍ ଦରକାର, ଟିକେ ଷ୍ଟ୍ରିକ୍ଟନେସ୍ ଦରକାର, କିନ୍ତୁ politely I can be strong. Strong ହେବା ଏବଂ ରୁଡ୍ ହେବା ଦୁଇଟା ଅଲଗା ଜିନିଷ। ବହୁ ସମୟରେ ଆମେ ଷ୍ଟ୍ରଙ୍ଗ ହେବା ନାଁରେ ରୁଡ୍ ହେଇଯାଉ, ହେଲା, ଏବଂ ସଫ୍ଟ ହେବା ନାଁରେ ୱିକ୍ ହେଇଯାଉ।
ୱିକ୍ ହେଇଯାଉ।
ଏ ଫରକକୁ ବୁଝିବା ବହୁତ ଜରୁରୀ। ବାପା ମା ବ୍ୟକ୍ତିଗତ ଜୀବନରେ କର୍କଶ ବା ରୁକ୍ଷ ବ୍ୟବହାର। ପିଲାଟି ବାରମ୍ବାର ଚକୋଲେଟ୍ ଖାଇବା ପାଇଁ ଜିଦି କରୁଛି, ଯଦି ମା ସେଠି ଟିକେ ଷ୍ଟ୍ରଙ୍ଗ ନ ହେଲା ତାହେଲେ ସେ ପିଲା ଚକୋଲେଟ୍ ଖାଇବା ଛାଡ଼ିବ ନାହିଁ। କିନ୍ତୁ ରୁକ୍ଷ କେତେବେଳେ ହେଇଗଲା? ଏତେ ଜୋର ମା ଷ୍ଟ୍ରଙ୍ଗ ହେବା ନାଁରେ ପିଲାକୁ ଏତେ ବଡ଼ ଥାପଡ଼ଟେ ମାରିଲା, ପିଲାକୁ ପିଟିଲା, ଏଇଟା ହେଉଛି ରୁକ୍ଷତା। ତେଣୁ ବହୁତ ସମୟରେ ଆମେ ଷ୍ଟ୍ରିକ୍ଟନେସ୍କୁ, ଷ୍ଟ୍ରଙ୍ଗନେସ୍କୁ, ଡିସିପ୍ଲିନକୁ ରୁକ୍ଷତାର ଆଖ୍ୟା ଦେଉ, ଯେଉଁଟା ହେଉଛି ରଙ୍ଗ। ବୁଝିପାରିଲେ କି?
ଆଜ୍ଞା।
ସେଥିପାଇଁ ସେକ୍ସପିୟରଙ୍କର ଗୋଟେ କଥା ବହୁତ ପପୁଲାର ଅଛି, "I am cruel to be kind."
ହୁଁ
ମୁଁ ଯେଉଁ ବାହାରେ କ୍ରୁଏଲ୍ ଭଳିଆ ଜଣାପଡ଼ୁଛି, ତାର ଉଦ୍ଦେଶ୍ୟ ହେଉଛି ମୋ ଭିତରେ ଗୋଟେ କାଇଣ୍ଡନେସ୍ ଅଛି।
ହୁଁ
ମନେକର ଆମେ ପ୍ରବଚନ, ଯେମିତି ଆମେ ବର୍ତ୍ତମାନ ଏଠି ଡିସ୍କସନ୍ କରୁଛେ, ଆମେ ଚାହୁଁଛେ ଯେ ବାତାବରଣ ଶାନ୍ତ ଶିଷ୍ଟ ହଉ। ଗୋଟେ କୁନି ଛୁଆଟି ଏଠି ଆସି ଡିଷ୍ଟର୍ବ କରିବ, ଆମେ କ'ଣ କରିବା? ଆମକୁ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼ିବ, ନହେଲେ ଆମେ ଡିସ୍କସନ୍ କରିପାରିବା ନାହିଁ।
ହୁଁ ହୁଁ
ବେଳେବେଳେ ଆମେ ଧ୍ୟାନ କ୍ଲାସ୍ରେ ନେଉଥିବୁ କି ପ୍ରବଚନ ଚାଲିଥିବ, ଯଦି ଜଣେ ଲୋକ ବାରମ୍ବାର ପରସ୍ପରରେ କଥାବାର୍ତ୍ତା ହେଲେ ସେଠି ଆମେ ଷ୍ଟ୍ରଙ୍ଗଲି ନ କହିଲେ ସେ କଥାବାର୍ତ୍ତା ବନ୍ଦ କରିବେ ନାହିଁ। ଯଦି କହୁଛି ଓହୋ ଯଦି ରାଗିଗଲେ, ନା ନା, ସେଠି ଷ୍ଟ୍ରିକ୍ଟନେସ୍ ବହୁତ ଜରୁରୀ,
ହୁଁ ଆଜ୍ଞା।
ନହେଲେ ଆମେ ଜଷ୍ଟିସ୍ ଦେଇପାରିବାନି। ଅପରେସନ୍ ଥିଏଟର ଭିତରେ ଡାକ୍ତର ଅପରେସନ୍ କରୁଛନ୍ତି, ବ୍ରେନ୍ ସର୍ଜନ, କାଳେ କାହାର ଇନଫେକ୍ସନ୍ ହେଇଯିବାର ଚାନ୍ସ ଅଛି।
ହୁଁ
ଯଦି ତା ଭିତରକୁ ଜଣେ ପଶିଗଲା ଇମୋସନାଲି, ମଦର ପୁଅର ଅପରେସନ୍, ମୁଁ ଟିକେ ମୋ ପୁଅକୁ ଦେଖିବି, ସେଠି କ'ଣ କରିବାକୁ ପଡ଼ିବ? ତ ଜଣେ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼ିବ। You can not କମ୍, ବୁଝିପାରୁଛନ୍ତି?
ଆଜ୍ଞା।
ଅପରେସନ୍ ଟେବୁଲ୍ ଉପରେ ଜଣେ ଶୋଇଛି, ଅପରେସନ୍ ହେଉଛି ହେଇକିରି ଆସିଛି, ତା ପଡ଼ୋଶୀମାନେ ସବୁ ଆସି ଚାରିପାଖରେ ସେ ଖଟ ଉପରେ ଶୋଇ ବସିଛନ୍ତି, ସେ ଖଟ ଉପରେ ଶୋଇଛି, ସେଇଠି ଜଣଙ୍କର ଛିଙ୍କ ହେଉଛି, ଜଣଙ୍କୁ ସର୍ଦ୍ଦି ହେଇଛି, ସେଠି ତାକୁ ଇନଫେକ୍ସନ୍ ଯିବ।
ହୁଁ
ସେଠି ଯଦି ଡାକ୍ତର ସମସ୍ତଙ୍କୁ ପାଟି କରିବ, ନର୍ସ ସମସ୍ତଙ୍କୁ ଗାଳି ଦେବ, ଏଇଟା ବହୁତ ଜରୁରୀ। ଆମେ କହିବ ଓ ଇଏ ବହୁତ ରୁକ୍ଷ ଭାଷାରେ କଥାବାର୍ତ୍ତା କରୁଛି, ତାର ହଁ ତାର ଆବଶ୍ୟକତା ଅଛି।
ହୁଁ ନା, ସେଟା ଦରକାର, ସେଟା ଆବଶ୍ୟକତା ରହିଛି ସେ ଜାଗାରେ। ହୁଁ
ତେଣୁ ରୁକ୍ଷ ହେବା, କର୍କଶ ହେବା ଯେଉଁ ବ୍ୟବହାରର, ସେଟା ଗୋଟେ ସାଙ୍କସନ୍ ନୁହେଁ, କିନ୍ତୁ ପରିସ୍ଥିତି ଅନୁସାରେ ଆମକୁ ବାହାରକୁ ରୁକ୍ଷତା ଦେଖେଇବା ପାଇଁ ପଡ଼ିବ।
ଆଜ୍ଞା।
You have to show anger.
ହୁଁ
ଆମେ ସେଥିପାଇଁ କହୁଛେ you don't get angry but you show your anger.
ହୁଁ କିନ୍ତୁ ଭିତରେ ଯଦି ଗେଟ୍ ଆଙ୍ଗ୍ରି ହେଇଗଲେ ତାହେଲେ ଯେମିତି ଉଇ ଯେମିତି ଖୋଳେ ମାଟିକୁ, ଠିକ୍ ସେମିତି ଭିତରୁ ଆମେ ମତେ ଲାଗେ ଫମ୍ପା ହେଇଯାଆନ୍ତି ମଣିଷ ବୋଧେ।
ହଁ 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 ମାଟିକି ସେଇଟା ଏକ୍ଜାକ୍ଟ ଫମ୍ପା ହେଇଯାଆନ୍ତେ। ତେଣୁ ବାହାରେ ମଧୁରତା ଦେଖେଇ କିନ୍ତୁ ଭିତରେ ତା ଚେର କାଟିବା, ସେ ତ ସେ ଠିକ୍ କଥା ନୁହେଁ।
ହୁଁ ଜର୍ଜରିତ ହଉଥିବ ଭିତରେ। ହଁ, ଦି ପ୍ରକାର ବ୍ୟବହାର ହେଲା, ମାନେ ସେ ଲୋକ ଜାଣିପାରୁନି ଯେ ଆପଣ ତା ପ୍ରତି ଅସନ୍ତୁଷ୍ଟ, କିନ୍ତୁ କ୍ଷତି କରୁଛନ୍ତି, କିନ୍ତୁ ସିଏ ସବୁବେଳେ ବୁଝିଲା ଯେ ଆପଣ ତା ପ୍ରତି ସନ୍ତୁଷ୍ଟ।
ଅସନ୍ତୁଷ୍ଟ, କିନ୍ତୁ ଆପଣ ତାର କ୍ଷତି କରୁଛନ୍ତି, ସେଇଟା ଠିକ୍ କଥା ନୁହେଁ। ସନ୍ତୁଷ୍ଟ, ସେଇଟା ତ ସବୁଠୁ ଡେଞ୍ଜରସ୍।
ହଁ ତ ହଁ ଆଜ୍ଞା।
ତେଣୁ ଆମ ବ୍ୟବହାରର କୋମଳତା ବା କର୍କଶତା, ଇଏ ବ୍ୟବହାରର ଉଦ୍ଦେଶ୍ୟ କ'ଣ, ଇଣ୍ଟେନସନ୍। ସେଭଳି ପାଇଁ ଆମେ ସବୁବେଳେ କହୁଛେ the intention behind the action, ଇଏ ତାକୁ ଭଲ ଭାବରେ ବୁଝିବା ଉଚିତ।
ହୁଁ ହୁଁ ହୁଁ
ଚେଷ୍ଟା କରିବା ଯେ ତାକୁ ଆମେ କୋମଳତାର ସହିତ କହିବା ପାଇଁ, କିନ୍ତୁ ଯଦି ନହେଲା ଆବଶ୍ୟକ ସ୍ଥଳେ କଠୋର ହେବା ପାଇଁ ପଡ଼ିବ।
ପଡ଼ିବ ଆଜ୍ଞା।
ଏବଂ ଦ୍ୱିତୀୟରେ ହେଉଛି ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଯେ ଏଇଟା ତାଙ୍କର
ସମଜାତ ମାନେ ସହଜାତ।
ସହଜାତ, ଆମ ଗୁଣ କେତେଟା ସହଜାତ, କେତେଟା ଆମେ ଏଇଠୁ ନେଇଥାଏ, take up something we carry with us, something we borrow from others.
ହୁଁ ହୁଁ
ଆମେ କହୁ କିଛି ଜିନିଷ ଆମେ ସାଙ୍ଗରେ ଆଣିକିରି ଆସିଥାଏ, କିଛି ଜିନିଷ ଆମ ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ଦିଏ, ବୋଥ୍, ଗୋଟାକୁ ଆମେ କହିପାରିବାନି।
ହୁଁ
ତେଣୁ ଯେଉଁଟା କିନ୍ତୁ ଯାହା ବି ହଉ, ଯଦି ମୋ ପାଖରେ ଅଛି, ଯଦି ସେଇଟା ରିଅଲି କର୍କଶ, ଯଦି ସେଇଟା ପୁରା କଠୋର, ଅନ୍ୟମାନଙ୍କର କ୍ଷତି କରୁଛି, ଯେମିତିକି ପେପର ୱେଟ୍ଟା ଓଜନିଆଟେ, ପେପର ୱେଟ୍ ରଖିଲେ ଦରକାର, କିନ୍ତୁ ସେ ପେପର ୱେଟ୍ଟା ଯଦି ଗୋଡ଼ରେ ପଡ଼ିଯିବ କ'ଣ ହେବ? ଗୋଡ଼ ଖଣ୍ଡିଆ ହେଇଯିବ। ଏଇଟା ଗୋଟେ ପଥରଟା ଦରକାର, ତାପରେ ଫୁଲ ରଖିବେ ନାହିଁ।
ଆଜ୍ଞା। ହୁଁ
କୌଣସି ବ୍ୟକ୍ତି ପେପର ୱେଟ୍ ଫୁଲ ୟୁଜ୍ କରିବେ ନାହିଁ, କିନ୍ତୁ ସେ ସେଇଠି ରହିବା ଦରକାର।
ନା। ହୁଁ ହୁଁ
ସ୍ୱସ୍ଥାନେ ଶୋଭତେ। ଯଦି ମୁଁ ଫିଲ୍ କଲି ମୋ ବ୍ୟବହାରରେ କର୍କଶତା ଅଛି ଏବଂ କର୍କଶ କଠୋରତା ଅଛି, ଏବଂ ମୁଁ ସେଥିରେ ଆଉ ଗୋଟେ ଶବ୍ଦ ଯୋଡ଼ିବି, କ୍ରୂରତା ଅଛି।
କ୍ରୂରତା।
ମୁଁ କଠୋର ନ ହେଇପାରେ, ମୁଁ କର୍କଶ ନ ହେଇପାରେ, କିନ୍ତୁ ମୁଁ ହେଉଛି କ'ଣ?
କ୍ରୂର।
କ୍ରୂର।
ହୁଁ ଆଜ୍ଞା।
ଆମ ଓଡ଼ିଆ ଭାଷାରେ ଆମେ କହୁ ନିଷ୍ଠୁର। ଯଦି ମୋ ହୃଦୟରେ କରୁଣା ନାହିଁ, ଯଦି ମୁଁ ବହୁତ ସ୍ୱାର୍ଥପର, କ୍ରୂରତା ଅଛି, ଶକୁନି ଭଳିଆ ଛୁରୀ ଯଦି ମୋ ଭିତରେ ଅଛି, ତାହେଲେ ମୁଁ ଚାହିଁଲେ ତାକୁ ବଦଳେଇ ପାରିବି।
ହୁଁ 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 ଆଜ୍ଞା।
ମୁଁ ଆଇଦର ମୁଁ ସାଙ୍ଗରେ ଆଣିକିରି ଆସିଥାଏ ବା ମୋ ପରିସ୍ଥିତି, ମୋ ପାରିପାର୍ଶ୍ୱିକ ପରିବେଶ ମୋତେ ସେଇଭଳିଆ କରିଥାଏ। ବେଳେବେଳେ ବ୍ୟକ୍ତିର ପରିସ୍ଥିତି ତାକୁ ସେଇଭଳି କରିଦେଇଥାଏ, ବେଳେବେଳେ ବ୍ୟକ୍ତିର ପରିବେଶ ତାକୁ ସେଇଭଳିଆ କରିଦେଇଥାଏ।
ହୁଁ
ଗୋଟେ ପିଲାକୁ ଯଦି ବାପା ମା ସବୁବେଳେ ବାଡ଼େଇବେ, ସେ ଧୀରେ ଧୀରେ ସେଇଭଳିଆ ରୁକ୍ଷ ହେଇଯିବ, ସ୍ୱାଭାବିକ କଥା।
ଆଜ୍ଞା।
କିନ୍ତୁ ମୁଁ ଚାହିଁଲେ ତାକୁ ବଦଳେଇ ପାରିବି, ଏଇଟା ହେଉଛି ବଡ଼ ଜିନିଷ।
ହୁଁ। କିନ୍ତୁ ଯେଉଁମାନଙ୍କର ଏଇ ଗୁଣ ପ୍ରବୃତ୍ତିଟା ସହଜାତ ହେଇଥାଏ, ତାକୁ କ'ଣ ଆମେ ଚାହିଁଲେ ବଦଳେଇ ପାରିବା କି?
ହଁ, ସହଜାତ ବି ବଦଳିବ।
ସହଜାତ ପ୍ରବୃତ୍ତିକୁ ବି ବଦଳେଇ ହେବ? ଆଜ୍ଞା।
କାହିଁକି ନା ସହଜାତର ଲଜିକ୍ ହେଉଛି, କିନ୍ତୁ ବର୍ତ୍ତମାନ ଆମ ପାରିପାର୍ଶ୍ୱିକ ପରିସ୍ଥିତିରୁ ଆମେ ୟାକୁ ମାନେ ଆକ୍ସେପ୍ଟ କରିଛେ, ଆକୁମୁଲେଟ୍ କରିଛେ, ସଂଗ୍ରହ କରିଛେ।
ହୁଁ ହୁଁ।
ସହଜାତ ମାନେ ପୂର୍ବଜନ୍ମରେ ମଧ୍ୟ ସେ କୌଣସି ଏକ ପରିସ୍ଥିତି ପରିବେଶରୁ ସେ ତାକୁ ଗ୍ରହଣ କରି ଆଣିଛି, ବାସ୍।
ଗ୍ରହଣ କରାହେଇଛି। ହଁ।
କିନ୍ତୁ ସେ ବଦଳା ଯାଇପାରିବ, ବୋଥକୁ ବଦଳା ଯାଇପାରିବ।
ଆଜ୍ଞା।
ନିର୍ଭର କରୁଛି ସେ ତାର ଇଣ୍ଟେନ୍ସିଟି କେତେ, ଆମ ଭିତରେ ତାର ଗଭୀରତା କେତେ, ସେଇ ଅନୁସାରେ ସେ କେତେ କ'ଣ ଚେଷ୍ଟା କରିବ ଏବଂ କେତେ ସମୟ ଧରି ଚେଷ୍ଟା କରିବ।
ହଁ, କେତେ ପରିମାଣର ଗଭୀରତା ଅଛି। ଆଜ୍ଞା। ହୁଁ ହୁଁ। ଆଉ ଆମେ ବି ଯଦି ଚାହିଁବା, ମାନେ 2-4 ଦିନରେ ବଦଳି ଯାଉ କି ସପ୍ତାହ ଭିତରେ ବଦଳି ଯାଉ, ସେଇ ଆଶାଟା ବି ବେଳେବେଳେ ମାନେ ବୃଥା।
ଯେ ନା ଓଭରନାଇଟ୍ ହେବନି, ସେଇଟା ନା ନା ଭୁଲ ଧାରଣା। ଯେମିତିକି ଆପଣ ଗୋଟେ ଗଛଟେ ଉପାଡ଼ୁଛନ୍ତି, ସେ ଗଛଟା କେତେ ମୋଟା, ତା ଚେରଟା କେତେ ଗଭୀରକୁ ଯାଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିବେ, କାଟିବେ କି ଖୋଳିବେ କି ଓପାଡ଼ିବେ, ନିର୍ଭର କରୁଛି।
ହୁଁ ହୁଁ ହୁଁ।
ଠିକ୍ ସେଇଭଳି।
ଆଜ୍ଞା। ଘରମାନଙ୍କରେ ଦେଖାଯାଏ ଯେ ଯେଉଁ ଜେଜେମା ଜେଜେବାପା ମାନେ ଥାଆନ୍ତି, ବାପା ମା ଯଦି ଛୁଆଙ୍କ ବ୍ୟବହାର କିଛି ଖରାପ ହେଲା ବୋଲି ତାଙ୍କୁ ପାଟି ତୁଣ୍ଡ କରନ୍ତି, ମାନେ ଆକଟ କରନ୍ତି, ଏବଂ ଯଦ୍ୱାରା କି ସେ ପ୍ରବୃତ୍ତିଟା ତାଙ୍କ ଭିତରେ ସବୁ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ କହୁନି, ମାନେ ମୋଷ୍ଟ ଅଫ୍ the କେସେସରେ।
ହୁଁ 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 ନାଇଁ, ସେ ଯେଉଁ ଆକଟଟା ବେଳେବେଳେ ଆମ ଅଜାଣତରେ ଆମ ଆକଟଟା ଗାଳି ହେଇଯାଏ, ଆମ ଆକଟଟା କ୍ରୋଧ ହେଇଯାଏ।
ହଁ।
ଏ ଆକଟ କରିବା ଏବଂ ଗାଳି ଦେବା ଭିତରେ ଗୋଟେ ଥିନ୍ ଲାଇନ୍ ଅଛି।
ଆଚ୍ଛା।
ଯଦି ଗୋଟେ କୁନି ଛୁଆ ଆକଟ କରିବା ନାଁରେ ସବୁବେଳେ ତା ପ୍ରତି କଟକଟ କରିବେ ଖାଲି ଆପଣ।
ହୁଁ ହୁଁ
ମନେକର ଗୋଟେ ପିଲା ଯଦି କହିଲା, ମନେକର ଜେଜେମା ସିଧା ଠିଆ ହୁଅ, ମମି ଏ କାହିଁକି ଯାଉଛୁ, ସବୁବେଳେ ତାକୁ ଯଦି ଆପଣ ଏମିତି କଟକଟ ହେଲେ ସେ ପିଲାଟା ଭିତରେ ରୁକ୍ଷ ହେଇଯିବ ସେଇଟା।
ହୁଁ
ତେଣୁ ଆକଟଟାର ମଧ୍ୟ ଗୋଟେ ଲିମିଟ୍ ଅଛି, ତାର ଲିମିଟ୍ କ୍ରସ୍ କରିବା ଉଚିତ ନୁହେଁ।
ହୁଁ। ଆଜ୍ଞା।
ତେଣୁ ସେ ଆକଟ କରିବାର ଯେଉଁ ଗୋଟେ କଳା ଜଣେ ଶିଖିବା ଦରକାର, ଆକଟ କରିବାର କଳା।
ହୁଁ। ମାନେ ବାପା ଲୋ ଧନ ଲୋ କହିକିରି ସବୁ।
ତାମାନେ ଆକଟ ଶବ୍ଦର ଅର୍ଥ, ହଁ, ଆକଟର ଆକ୍ଚୁଆଲି ଆକ୍ଷରିକ ଅର୍ଥ ହେଉଛି ସେ ପିଲାକୁ ଗୋଟେ ଲିମିଟ୍ ଭିତରେ ରଖିବା।
ହଁ।
ଗୋଟେ ପିଲାଟେ ମନେକର ମୁଁ ଦେଖିଛି ବହୁତ ସମୟରେ ଯେ ଟୁ ମଚ୍ ଆମେ ଚାହେଁ ପିଲାଙ୍କ ଠାରୁ। ଉଦାହରଣ ସ୍ୱରୂପ ମାନେ ଗୋଟେ ପିଲାଟେ ବାଇ ଦି ୱେ ଚକୋଲେଟ୍ ଖାଇଦେଲା, ଗୋଟେ ଦୁଇଟା ଖାଇଲା, ହଁ ଠିକ୍ ଅଛି। ଯେତେବେଳେ ତାର ହାବିଟ୍ ହେବାକୁ ଯାଉଛି, ଆମେ ତାକୁ ପ୍ରଥମେ ଆଗ ମନା କରିବା, ବୁଝେଇବା, ତାପରେ ଟିକେ ରାଗିଲେ, ଟିକେ ବିରକ୍ତି ପ୍ରକାଶ କଲେ, ସେତିକି, ତା ପିଟିବା ନାହିଁ।
ହୁଁ
ଆଉ ସବୁବେଳେ ତାକୁ ବିରକ୍ତି ହେବା ଭାବିକିରି କାଳେ ଖରାପ ହେଇଯିବ, କାଳେ ଖରାପ ହେଇଯିବ। ବହୁତ ଲୋକଙ୍କର ଧାରଣା କାଳେ ଖରାପ ହେଇଯିବ, କାଳେ ଖରାପ ହେଇଯିବ, କିନ୍ତୁ ପୁରା ବେଶୀ ଖରାପ ହେଇଯିବ।
ହୁଁ। ପରୀକ୍ଷା ଆସିବା ଆଗରୁ ବି ବାପା ମା ମାନେ ମୁଁ ଲକ୍ଷ୍ୟ କରେ, ପରୀକ୍ଷାରେ ଫେଲ୍ ହବୁ, ତୁ ପଢ଼ୁନୁ, ତୁ ପରୀକ୍ଷାରେ ଫେଲ୍ ହବୁ, ମାନେ ଯେଉଁ ନେଗେଟିଭ ଷ୍ଟେଟମେଣ୍ଟଟା ଯେଉଁ ତାଙ୍କ ମୁହଁରୁ ବାହାରେ।
ଏଇ ଯେଉଁ ରଙ୍ଗ ଜିନିଷ। ଆଚ୍ଛା, ଦ୍ୱିତୀୟରେ ହେଉଛି ଜଣଙ୍କର ବ୍ୟବହାରକୁ ଯଦି ସିଏ ନ ଚାହିଁବ କେହି ତାକୁ ବଦଳେଇ ପାରିବ।
ହୁଁ। ଚେଞ୍ଜ କରିପାରିବେନି ନା।
ନମ୍ବର 2, ଜଣଙ୍କର କର୍କଶ ବ୍ୟବହାରକୁ କର୍କଶ ବ୍ୟବହାର ଦ୍ୱାରା ବଦଳା ଯାଇପାରିବ ନାହିଁ।
ହୁଁ। ମାନେ ଆମେ କିନ୍ତୁ ବେଳେବେଳେ ଟିଟ୍ ଫର୍ ଟ୍ୟାଟ୍ ବୋଲି ଗ୍ରହଣ କରିନିଉ।
ହଁ, ଯଦି ସିଏ କର୍କଶ ହେଉଛି, ମନେକର ସିଏ ରାଗୁଛି, ମନେକର ଆପଣ ଛୁଆକୁ ଖାଇବାକୁ ଦେଲେ ଏମିତି ଫିଙ୍ଗିଦେଲେ, ତାପରେ ଠାଇଁକିନା ଗୋଟେ ଲଗେଇଲେ, ଆଉ ଫିଙ୍ଗିବୁନୁ, ନା ନା ନା, ସେଇଟା ତାର ମେଥଡ଼ ନୁହେଁ।
ହୁଁ ହୁଁ
କାହିଁକିନା ନେଗେଟିଭ୍ କି ପଜିଟିଭ୍ କାଉଣ୍ଟର କରେ, ପଜିଟିଭ୍ ପଜିଟିଭ୍ ହେଲେ ସେ ଆହୁରି ବଢ଼ିବ।
ହୁଁ
ତେଣୁ ଜଣଙ୍କ ପ୍ରତି କୋମଳ ବ୍ୟବହାର ଦେଖେଇଲେ ହିଁ ତା କର୍କଶତା କୋମଳ ହେବ। ଯେମିତିକି ଯଦି ଶୁଖିଲା ମାଟି, ତା ଦେହରେ ପାଣି ଢାଳିଲେ ହିଁ ସେ ମାଟି ନରମ ହେବ।
ହୁଁ
ତେଣୁ ଯାହାର କର୍କଶ ବ୍ୟବହାର, ତ ସାଇକୋଲୋଜିକାଲି ଯଦି ଷ୍ଟଡ଼ି କରିବେ, ସେ କୋମଳ ବ୍ୟବହାର କେଉଁଠୁ ପାଇନାହିଁ ବୋଲି କର୍କଶ ହେଇଯାଇଛି।
ହୁଁ
ତାର ସାଇକୋଲୋଜିକାଲ କଜ୍ ହେଉଛି ସେ କେବେ କୋମଳତା ପାଇନାହିଁ ବୋଲି ସେ କର୍କଶ ହେଇଯାଇଛି। ତା ହୃଦୟଟା କୋମଳତା ଚାହୁଁଛି, ତେଣୁ ତା ଭିତରଟା ଏତେ ଟାଣ ହେଇଯାଇଛି ଯେ ତାକୁ ନରମ କରିବା ପାଇଁ ସେତିକି ପାଣି ଦରକାର, ସେତିକି ରସ ଦରକାର, ସେତିକି ଭଲ ପାଇବା ଦରକାର, ସେତିକି
ହୁଁ। ଆମେ ଟାଣରେ ଟାଣ ଯଦି ଦେଇଦେବା, ଫାଟିଯିବ, ସେଟା ଭାଙ୍ଗିଯିବ।
ବାସ୍, କିଛି ଲାଭ ନାହିଁ। ବରଂ ଗୁଣ୍ଡ ହେବ ସିନା, ସେ କିନ୍ତୁ ନରମ ହେବ ନାହିଁ।
ହୁଁ ହୁଁ। ବହୁତ ସମୟ ଆମେ ଭାବୁ ଯେ ଆମେ ଏମିତି ବ୍ୟବହାର କରିବାର ନଥିଲା, ବାଇ ମିଷ୍ଟେକ୍ ସେତେବେଳେ ହେଇଗଲା, କିନ୍ତୁ ସେ ଭାବିଲା ବେଳକୁ ଆଉ ନେଡ଼ି ଗୁଡ଼ କୁହୁଳିରେ ନଥାଏ, ବହୁତ ଡିସିଜନ୍ ହେଇଯାଏ।
ହେଇଗଲା। ହଁ। ନାଇଁ ନାଇଁ ନାଇଁ, ନେଡ଼ି ଗୁଡ଼ ମଣିଷ ଚରିତ୍ର ଗୋଟେ ଏଭଳିଆ ଜିନିଷ, ସେ ନେଡ଼ି ଗୁଡ଼ କହୁଣିକି ବୁହେ ନାହିଁ, ମାନେ ତା ସ୍ୱଭାବ।
ହୁଁ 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 ହୁଁ
ଫର୍ ଏକ୍ଜାମ୍ପଲ୍, ମନେକର ଜଣଙ୍କର ପାଠ ପଢ଼ିଲା ବେଳେ ତାକୁ ଆମେ କର୍କଶ ବ୍ୟବହାର ଦେଖେଇଲେ, ସେ ପାଠ ପଢ଼ିଲା ନାହିଁ, ରିଆକ୍ଟିଭ୍ କଲା, ପରୀକ୍ଷାରେ ଭଲ କଲା ନାହିଁ, ତାକୁ ଆଉ ଖରାପ ସୁଧାରି ହେବ ନାହିଁ, ଚାକିରି ସୁଧାରି ହେବ ନାହିଁ।
ଆଜ୍ଞା। ହୁଁ ହୁଁ ଆପଣ କହୁଥିଲେ ଯେ ମାନେ ଅପସନ୍ ଅଛି ମଣିଷ ପାଖରେ ଯେ ତା ବ୍ୟବହାରରେ ପରିବର୍ତ୍ତନ ହେଇପାରିବ।
ହଁ, ଶେଷ ପର୍ଯ୍ୟନ୍ତ ଯଦି ଆମେ ତାକୁ କୋମଳ ବ୍ୟବହାର ଦେଖେଇବା, ତାହେଲେ ସିଏ ମଧ୍ୟ ତା ବ୍ୟବହାର ବଦଳେଇବ।
ହୁଁ
ସେ ମଣିଷଟା କଣ୍ଟିନ୍ୟୁ କରୁଛି ନା, ସିଏ ହଁ ପାଠ ଆଉ ପଢ଼ିପାରିବ ନାହିଁ, କିନ୍ତୁ ତା ବ୍ୟବହାର ବଦଳିବ।
ହୁଁ ହୁଁ ହୁଁ
ସେ ଝିଅ ହିସାବରେ କର୍କଶ ଥିଲା, ବୋହୂ ହିସାବରେ କୋମଳ ହେଇପାରେ। ସେ ବୋହୂ ହିସାବରେ କର୍କଶ କଣ୍ଟିନ୍ୟୁ କଲା, ମା ହେଲା ବେଳକୁ କୋମଳ ହେଇପାରେ।
ହେଇପାରେ, ହଁ। ହୁଁ
ସେ ମା ହିସାବରେ କର୍କଶ କଣ୍ଟିନ୍ୟୁ କଲା, ଜେଜେମା ହେଲା ବେଳକୁ କୋମଳ ହେଇପାରେ। କାରଣ ମଣିଷଟା କଣ୍ଟିନ୍ୟୁ କରୁଛି।
କିନ୍ତୁ ଆଉ ଗୋଟେ ଗୋଟେ କ୍ଷେତ୍ରରେ ରିଭର୍ସ ହେଇଯାଏ, ମାନେ ଅତି କୋମଳ ମନା ଲୋକ ବି ଯେତେବେଳେ ଗୋଟେ ବୟସରେ ପହଞ୍ଚି ଯାଆନ୍ତି, ମାନେ 70, 80।
ହଁ, ସେ ଯେଉଁ ଜିନିଷଟା ଆପଣ କହୁଛନ୍ତି ଏ କର୍କଶତା ନୁହେଁ, କେତେଟା ହରମୋନାଲ ଆସେ।
ଆଚ୍ଛା।
ଉଦାହରଣ ସ୍ୱରୂପ ମେନଲି ଯେଉଁମାନଙ୍କ ଦେହରେ ହରମୋନାଲ ଚେଞ୍ଜେସ୍ ବେଶୀ, ଫର୍ ଏକ୍ଜାମ୍ପଲ୍ ସବୁ ଲୋକମାନେ ଟିନ୍ ଏଜ୍ରେ ହେଲେ ତାଙ୍କର ଯେଉଁ ହରମୋନାଲ ଚେଞ୍ଜେସ୍ ହୁଏ, ସିଏ ଟିକେ ତାଙ୍କ ବ୍ୟବହାର ଟିକେ ରୁକ୍ଷ ଜଣାପଡ଼େ।
ହୁଁ ହୁଁ ହୁଁ
ମା' ମାନେ ଯେତେବେଳେ ତାଙ୍କର ହରମୋନାଲ ଚେଞ୍ଜେସ୍ ହୁଏ, ସେମାନେ ଟିକେ ମଧ୍ୟ ସେତେବେଳେ କର୍କଶ ହେବାର ସମ୍ଭାବନା ଅଛି, ଯେଉଁଟା ହରମୋନାଲ ଚେଞ୍ଜେସ୍।
ହୁଁ ହୁଁ ଆଜ୍ଞା।
ଆଚ୍ଛା, ଆଉ ଯେଉଁମାନେ କୋମଳ ଲୋକ, ଜୀବନରେ ସେଭଳି ଗୋଟେ ଘଟଣା ଅଘଟଣ ଘଟିଲା, କିଛି କିଛି ଗୋଟେ ତାଙ୍କ ଜୀବନର ସିଚୁଏସନ୍ ଗୋଟେ ଏମିତି ଆସିଲା, ସେ କୋମଳ ଲୋକଟା କର୍କଶ ହେଇଯାଇଛି, କିନ୍ତୁ ତା ଭିତରେ ସେ କୋମଳତା ଲୁଚିକିରି ଥାଏ।
ହୁଁ
ପୁଣି ଯେତେବେଳେ ସିଏ ସେଇଭଳିଆ ବାତାବରଣ ପାଏ, ସ୍ନେହ ଶ୍ରଦ୍ଧା ପାଏ, ପୁଣି ତା କୋମଳତା ପ୍ରକାଶ ପାଏ। ସେଟା ସ୍ୱାଭାବିକ।
ମାନେ ଟାଙ୍ଗରା ଭୂଇଁରେ ମଞ୍ଜି ଟାଇପ୍ର, ମାନେ ଉପଯୁକ୍ତ ପାଣି ପାଇବ, ଅମ୍ଳଜାନ ପାଇବ, ମାନେ ସେ ପୁଣି ଅଙ୍କୁରିତ ହେଇପାରିବ।
ହୁଁ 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 ପାଇଲେ ହବ ହବ ହବ। ହୁଁ ହୁଁ
ଆଜ୍ଞା, କର୍କଶ ବ୍ୟବହାରକୁ ଆମେ ନିଜେ ଯଦି ଜାଣିପାରୁଛୁ ଯେ ଆମ ବ୍ୟବହାରରେ କିଛି କର୍କଶ ବା ରୁକ୍ଷତା ଅଛି ବୋଲିକିରି, କିଛି ଜଣ ତ କେବେ ବି ରିଏଲାଇଜ୍ କରିପାରନ୍ତି ନାହିଁ ଶେଷ ପର୍ଯ୍ୟନ୍ତ।
କରନ୍ତୁନି। ସେ ଲୋକଟା ରିଏଲାଇଜ୍ ନ କଲେ ତାକୁ କିଏ ବଦଳେଇ ପାରିବେନି
ହଁ, ଆଉ କିଛି ଲୋକ ଚାହାନ୍ତି ବଦଳିବାକୁ, କିନ୍ତୁ ହେଲେ ବି ବ୍ୟବହାର କଲା ବେଳକୁ ତାଙ୍କ ଭିତରେ ସେ ଜିନିଷଟା ପୁଣି ପଳେଇ ଆସେ।
ଆସେ।
ତାକୁ କେମିତି କଣ୍ଟ୍ରୋଲ କରିବା?
ସେଥିପାଇଁ ଆମକୁ ଗୋଟେ ଧୈର୍ଯ୍ୟ ଦରକାର। କାରଣ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ ଯେ ମୋ ସ୍ୱଭାବଟା ଓଭରନାଇଟ୍ ଚେଞ୍ଜ ହେବ ନାହିଁ, କାରଣ ଏଇଟା ଓଭରନାଇଟ୍ ମଧ୍ୟ ତିଆରି ହେଇନାହିଁ।
ହେଇନାହିଁ, ହଁ।
ଆମେ କହୁଛୁ ଯେଉଁ ପାଣି ଯେତେ ଶୀଘ୍ର ଗରମ ହୁଏ ସେତେ ଶୀଘ୍ର ଥଣ୍ଡା ହୁଏ, ଯଦି ଡେରିରେ ଗରମ ହେଇଛି ଡେରିରେ ଥଣ୍ଡା ହେବ। ତେଣୁ ଧୈର୍ଯ୍ୟ ଦରକାର।
ହୁଁ
ଦ୍ୱିତୀୟରେ, ଯଦି ଆମ ବ୍ୟବହାର ଷ୍ଟାର୍ଟିଂ କରୁ, ଯଦି ଆମ ବ୍ୟବହାରରେ କିଏ ଅସନ୍ତୁଷ୍ଟ ହେଇଗଲା ବୋଲି ମୁଁ ରିଏଲାଇଜ୍ କଲି, ମୋ ଭିତରେ ସେତିକି ଉଦାରତା ଆସିବା ଦରକାର ଯେ ମୁଁ ତାକୁ ସରି କହିବି first, sorry feel for you.
ହୁଁ
ବେଳେବେଳେ ଆମ ଅହଙ୍କାର ଆମକୁ ହଁ ସାମ୍ନାସାମ୍ନି ସରି କହିବା ନାହିଁ, ଇନଡାଇରେକ୍ଟଲି ସରି କହିବା।
ଇଗୋ ପାଇଁକି। ହୁଁ
ମନେକର ଆଜିକାଲି ଫୋନ୍ରେ ଗୋଟେ ମେସେଜଟେ ପଠେଇଲି, ମେସେଜ ପଠେଇ ପାରୁନି, ସରି କାର୍ଡ଼ ମିଳୁଛି, ତା ପାଖକୁ ପଠେଇଦେଲେ, ପୋଷ୍ଟ କରିଦେଲେ।
ହୁଁ
ଏମିତି ହେଇପାରେ ଆପଣ ସରି କାର୍ଡ଼ଟା ତାକୁ ପୋଷ୍ଟ କରିଦେଲେ, ତାପରେ ଦେଖିକିରି ତାକୁ ଆଉ କିଛି ପଚାରିଲେନି, ମୋ କାର୍ଡ଼ ପାଇଲୁ ନାଇଁ, କିଛି ନାହିଁ। ସିଏ ଜାଣିଲା, ଆପଣଙ୍କୁ ବି ଫିଲ୍, ସିଏ ଆପଣଙ୍କୁ କ୍ଷମା କରୁ ନ କରୁ, ଯେହେତୁ ମୁଁ ଗୋଟେ ସରି କାର୍ଡ଼ଟେ ପଠେଇଛି, ମୋ ଭିତରର ଯେଉଁ କର୍କଶ ମଣିଷଟା ସେ ଟିକିଏ ଓଦା ହେଲାଣି।
ହୁଁ ନହେଲେ ମୁଁ ପଠେଇ ପାରିନଥାନ୍ତି, ମୋ ଇଗୋକୁ ଯଦି ଟିକେ ସରେଣ୍ଡର କରିନଥାନ୍ତି।
ନଥାନ୍ତି। ହଁ, ବାସ୍ ବାସ୍।
ଆଜ୍ଞା।
ତେଣୁ ମୋ ଭିତରର ଯେଉଁ କଠୋର ମଣିଷଟା ଟିକେ ଦବିଲାଣି, କୋମଳ ହେଲାଣି।
ହୁଁ
କିନ୍ତୁ ଗୋଟେ ପଣସଟେ କାଟିକି ରଖିଥିବେ, ଗୋଟେ ଜାଗାରେ ହାତ ମାରିଲେ ଓ ଏ ଜାଗା ଟିକେ ଦବିଲାଣି, ତେଣୁ ସେ ମଣିଷଟା ଟିକେ ଦବିଲାଣି। ତୁଳସୀ ଦାସ ରାମଚରିତ ମାନସରେ ଶବ୍ଦ ବ୍ୟବହାର କ'ଣ ଦ୍ରବଉଁ, ଦ୍ରବଉଁ ମାନେ ଦ୍ରବୀଭୂତ ହେବା, କୋମଳ ହେବା, ଦ୍ରବୀଭୂତ ହେବା।
ହୁଁ
ତେଣୁ ସ୍ଲୋଲି ମୁଁ ଷ୍ଟାର୍ଟ କରିବି। ତେଣୁ ଏଥିପାଇଁ ଦୁଇଟା ଜିନିଷ ବହୁତ ଜରୁରୀ। ଗୋଟେ ହେଉଛି ସରି କହିବା, ଦ୍ୱିତୀୟରେ ହେଉଛି ଧୈର୍ଯ୍ୟ ଧରିବା।
ଆଜ୍ଞା।
ସେଥିପାଇଁ କ୍ଷମା ଆଉ ଧୈର୍ଯ୍ୟ ଇଏ ବହୁତ ବଡ଼ ଜିନିଷ। କ୍ଷମାରେ ଦୁଇଟା ଆସ୍ପେକ୍ଟ ଅଛି। ଯାହାର ଆମେ ତାଠାରୁ କ୍ଷମା ମାଗିବା, ଯଦି ତାଠାରୁ କ୍ଷମା ଆମେ ମାଗିପାରୁନାହେଁ, ଆମ ପ୍ରତି ଯିଏ କର୍କଶ ବ୍ୟବହାର ଦେଖାଉଛି ତାକୁ କ୍ଷମା କରିବା।
ହୁଁ
କାରଣ ତାକୁ କ୍ଷମା କରିବା ଦ୍ୱାରା ମୋ ଦେହରେ ମୋ ହୃଦୟ ଗୋଟେ କ୍ଷମା କ'ଣ ଜାଣିଲା, କ୍ଷମାର ଆନନ୍ଦକୁ ସେ ଏକ୍ସପିରିଏନ୍ସ କଲା, ତେଣୁ ସେ ଅନ୍ୟକୁ ମଧ୍ୟ କ୍ଷମା ମାଗିବ।
ଜାଣିଲା, ହଁ। ହୁଁ ଅନୁଭବ କଲା। ହୁଁ
ଇଏ ବହୁତ ବଡ଼ ଜିନିଷ। ଆଉ ସେଥିପାଇଁ ଆମେ କହୁ, ଯଦି କାହାକୁ ତୁ କ୍ଷମା ମାଗିପାରୁନୁ, ତୁ ଈଶ୍ୱରଙ୍କ ପାଖରେ କ୍ଷମା ମାଗେ।
ଧୀରେ ଧୀରେ ଆମ ଭିତରଟା ବଦଳିବ।
ଆଜ୍ଞା।
ବହୁତ ସହଜ, କିଛି ନାହିଁ, ଖାଲି ସେ ଲୋକଟା ଫାଷ୍ଟ ହେଉଛି ତା ଡିରେକ୍ସନ୍, ସେ ରିଅଲାଇଜ୍ କରିବା ଦରକାର ଯେ ଆରେ nowadays I am becoming little rude. ବେଳେବେଳେ ଆପଣ ଯେଉଁ କର୍ମ କରୁଥିବେ ସିଏ ଆପଣଙ୍କୁ ରୁଡ୍ କରେଇଦେବ। ଫର୍ ଏକ୍ଜାମ୍ପଲ୍, ଜଣେ ପୋଲିସ ଅଫିସର, ସେ ଜଣେ ବହୁତ ଭଲ ମଣିଷଟିଏ, କିନ୍ତୁ ସେ ପୋଲିସ ଅଫିସର ହେଲେ ଖାଲି ସମସ୍ତେ ହାକୁ ବାକୁ ଇଏ କହିବାକୁ ଦରକାର ତାଙ୍କୁ, ସେଇଟା ଗୋଟେ ହ୍ୟାଙ୍ଗଓଭର ରହିବ।
ଆଜ୍ଞା,
ତେଣୁ ମଝିରେ ମଝିରେ ଆମେ ନିଜକୁ ଚେକ୍ କରିବା, ଆରେ ମୁଁ ଟିକେ ନାଉଡେଜ୍ ଟିକେ ରୁଡ଼୍ ହେଇଯାଉଛି କି? ମନେକର ଆପଣଙ୍କର ଟିନ୍ ଏଜ୍ର ଝିଅ, ଟିକେ ଆପଣ ଷ୍ଟ୍ରିକ୍ଟ ଦେଖେଇବେ, ମାମା ମୁଁ ଟିକେ ନ ଦେଖିବେ, ଏମିତି ତାକୁ ବର୍ଷେ 2 ବର୍ଷ ଆକଟ କରୁ କରୁ ଆପଣ ଟିକେ ରୁଢ଼ ହେଇଗଲେନି କି?
ରୁଡ୍ ହେଇଗଲେ, ହଁ।
ତେଣୁ ମଝିରେ ମଝିରେ ଆମକୁ ଚେକ୍ କରିବାକୁ ପଡ଼ିବ।
ହୁଁ
ତେଣୁ ସେଇ କ୍ଷେତ୍ରରେ ଆମକୁ ପୁଣି ଷ୍ଟେପ୍ ନେବାକୁ ପଡ଼ିବ। ଯଦି ମଝିରେ ମୁଁ ଚେକ୍ ନ କରିବା, ସେ କ'ଣ ହେବ କହିଲେ ହ୍ୟାଙ୍ଗଓଭରଟା କଣ୍ଟିନ୍ୟୁ କରେ, ଯେ ମୁଁ ଥରେ ରୁକ୍ଷ ହେଲି, ସେ ରୁକ୍ଷ ନେକ୍ସଟ ରୁକ୍ଷକୁ କଣ୍ଟ୍ରିବ୍ୟୁଟ୍ କଲା, ସେ ନେକ୍ସଟ ରୁକ୍ଷକୁ କଣ୍ଟ୍ରିବ୍ୟୁଟ୍ କଲା, ସେ ନେକ୍ସଟ ରୁକ୍ଷ ବହୁତ ହୁଏ।
ହୁଁ
ହଠାତ୍ ମନେକର ଆପଣ ନ୍ୟୁଜ୍ ପେପରରେ ଗୋଟେ ଘଟଣା ଶୁଣିବେ ଯେ ଡାଇବେଟିସ୍ ବର୍ତ୍ତମାନ ପ୍ରବଳ ମାତ୍ରାରେ ହେଲା, ଆପଣଙ୍କର ଗୋଟେ ସାଙ୍ଗ ଡାଇବେଟିସ୍ରେ ଏକ୍ସପାୟାର୍ଡ଼ କରିଗଲା, ଆପଣଙ୍କ ସାଙ୍ଗର ହଜବ୍ୟାଣ୍ଡ ଡାଇବେଟିସ୍ରେ ଗାଙ୍ଗ୍ରିନ୍ ହେଇଗଲା, ଆପଣ ସାଙ୍ଗେ ସାଙ୍ଗେ ଘରେ ପୁରା ଚିନି ପ୍ରତି ଷ୍ଟ୍ରିକ୍ଟ ହେଇଯିବେ, ରୁଡ୍, ନ ଚିନି ନ ନ।
ହୁଁ
ସେଇଠି ଟିକେ ଆମକୁ ଟିକେ ତାକୁ କୁହାଯାଏ ମିଡ଼ିଲ୍ ପାଥ୍। ମୁଁ ଟିକେ ଚିନି ପାଇଁ ବେଶୀ ଫସି ହେଇଯାଉନି ତ, ବେଶୀ ରୁଡ଼୍ ହେଇଯାଉନି ତ, ହଁ ଟିକେ ଖାଇବା କ'ଣ ଅସୁବିଧା, ଟିକେ ନିଜକୁ ଲୁଜ୍ କରିବା।
ହୁଁ ହୁଁ ହୁଁ
ସେଥିପାଇଁ ଆମେ କହୁ ଯେ don't be too loose or too tight.
ହୁଁ।
ଆମେ ବେଶୀ ଲୁଜ୍ ହେବା ନାହିଁ କି ବେଶୀ ଟାଇଟ୍ ହେବା ନାହିଁ।
ଆଉ ଆମେ ଯେତେବେଳେ ନିଜେ ଟାଇଟ୍ ହଉ, ସେତେବେଳେ ଦେଖିବା ପରିସ୍ଥିତି ମାନେ ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ବି ଅଛନ୍ତି ସେମାନଙ୍କ ବ୍ୟବହାର ବି ଅଟୋମେଟିକ୍ ଗୋଟେ ଚେଞ୍ଜ ହେଇଯାଏ। ହଁ, ସବୁବେଳେ କ'ଣ ଇଏ କହୁଛନ୍ତି ଆଉ ଗୋଟେ ଚିନି ଖାଉନି, ଚିନି ଖାଉନି, ମାନେ ତାଙ୍କ ବ୍ୟବହାରରେ ବି ଗୋଟେ କ୍ରୂରତା ଆସିଯାଏ।
ହୁଁ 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 ସେଇଟା ପରିବର୍ତ୍ତନ ଆସିବ। ତେଣୁ ସେଇଠି ଆମକୁ ଟିକେ ଆନାଲିସିସ୍ କରିବାକୁ ପଡ଼ିବ।
ଆଜ୍ଞା।
ତେଣୁ ପରିସ୍ଥିତି ବା ସିଚୁଏସନ୍ ଆମକୁ ବହୁତ ଗୁଡ଼ିଏ ଅଦ୍ଭୁତ ସମୟରେ ଆମ ସବକନସିୟସ୍ ମାଇଣ୍ଡରେ ଆମକୁ ପୁସ୍ କରେ, ଆମେ ସେଥିରେ ଯିବା ନାହିଁ।
ହୁଁ ହୁଁ
ହଁ ଠିକ୍ ଅଛି, ଚିନି କ'ଣ ଟିକେ ଖାଇଲେ।
ହୁଁ। ଆଜ୍ଞା, କୁହାଯାଏ ଯେ ସଙ୍ଗତ କା ଅସର ବୋଲିକିରି ଗୋଟେ ଶବ୍ଦ ଆମେ ହିନ୍ଦୀରେ ଜାଣିଛୁ, ତ ଏଇ କର୍କଶ ବ୍ୟବହାର କ'ଣ କଣ୍ଟାଜିୟସ୍?
ହୁଁ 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 ସବୁ ସବୁ ହଁ, ଯେକୌଣସି ବ୍ୟବହାର ମନେକର ଆମ ଅଜାଣତରେ, ସଙ୍ଗ ଶବ୍ଦର ଅର୍ଥ ସେଇଆ ପରା, ମାଇଣ୍ଡର ଆସୋସିଏସନ୍।
ହଁ। ହୁଁ ହୁଁ ହୁଁ
ଯଦି ମୋ ସାମ୍ନାରେ ଲୋକଟା କର୍କଶ ହେଉଛି, ତାହେଲେ ମୋ ଅଜାଣତରେ ମୋ ଭିତରେ ମଧ୍ୟ ସେ ଆସିଯିବାର ଚାନ୍ସ ଅଛି।
ହୁଁ। ସେଟା ଟିକେ ଆସି ଚାନ୍ସ ଅଛି, ତ ଆମକୁ ଟିକେ ସେ ଜାଗାରେ କନସିୟସ୍ ହେବା ଦରକାର ନିଶ୍ଚିତ ରୂପରେ।
ସେଥିପାଇଁ କନସିୟସ୍ ହବ।
ମୁଁ ଭାବୁଛି ଯେଉଁ ଦର୍ଶକ ବନ୍ଧୁମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ଯଦି ତାଙ୍କ ପରିପାର୍ଶ୍ୱରେ କିଏ ଏମିତି ଅଛନ୍ତି ଯେଉଁମାନଙ୍କ ବ୍ୟବହାର କର୍କଶ, ତାହେଲେ ନିଜକୁ ଟିକେ କନସିୟସ୍ ରଖିବେ ଆଉ ସେଥିରେ ନ ମାତିକି ନିଜ ମନ ଯାହା କହୁଛି ଏବଂ ଈଶ୍ୱରଙ୍କ ବାଣୀ ଯାହା ସେଇ ହିସାବରେ ଚାଲିବେ।
ଆଜ୍ଞା। ହୁଁ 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 କନସିୟସ୍ ରଖ, ମନା କରୁଛି ସେଇଆ କରିବା।
ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖାହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।